ସଉକରେ ଡଗ୍, ବିଲେଇ ଏସବୁ ରଖୁଛନ୍ତି, କିନ୍ତୁ ତାକୁ ଯେତେବେଳେ ବାହାରକୁ ଯାଉଛନ୍ତି, ସମସ୍ତଙ୍କର ଗୋଟେ ଚିନ୍ତା ରହୁଛି ମୁଣ୍ଡରେ ଯେ କୁକୁରକୁ କାହା ଘରେ ଛାଡ଼ିକି ଯିବୁ କିମ୍ବା ଆମ ପୋଷା ବିଲେଇକୁ କାହା ଘରେ ଛାଡ଼ିକି ଯିବୁ। ସେଇ କେସ୍ରେ ଆଜିର ଡେଟ୍ରେ ମେଟ୍ରୋ ମାନଙ୍କରେ ପେଟ୍ ସପ୍ର ବହୁତ ଡିମାଣ୍ଡ ରହିଲାଣି। ତାକୁ କିଭଳି ଭାବରେ ଆରମ୍ଭ କରିକି ଜଣେ ସକ୍ସେସଫୁଲ ହେଇପାରିବ?
ନିଶ୍ଚୟ। ଦେଖନ୍ତୁ, ୟା ଆଗ ଏପିସୋଡରେ ଯେଉଁ 10ଟା ଆମେ କହିଥିଲୁ, ଏ ଏପିସୋଡରେ ଆଉ ଯେଉଁ ବାକି ତକ ଅଛି, ତା ଦେହରେ ଭଲ ଭଲ ଛୋଟ ଛୋଟ ବିଜନେସ୍ ଆଇଡ଼ିଆ ଅଛି, ନୂଆ ନୂଆ ଟାଇପ୍ର ବିଜନେସ୍ ଆଇଡ଼ିଆ। ଲାଷ୍ଟ ଯାଏଁ ଦେଖନ୍ତୁ, ପୁରା ଲାଷ୍ଟ ଆଡ଼କୁ ଭଲ ଭଲ ବିଜନେସ୍ ଆଇଡ଼ିଆ ଅଛି। ବର୍ତ୍ତମାନ ଯେଉଁ ମ୍ୟାଡ଼ାମ୍ କହିଲେ ପେଟ୍ ସପ୍, ପେଟ୍ ସପ୍ ଦେଖନ୍ତୁ, ପେଟ୍ ସପ୍ରେ ଖାଲି ଆମେ କୁକୁର, ଡଗ୍ ହଉ, ବିଲେଇ ହଉ, ଚଢ଼େଇ ହଉ, ବହୁତ ପ୍ରକାର ଆମେ ଦୋକାନରେ ବର୍ତ୍ତମାନ ଦେଖନ୍ତୁ
ଶୁଆ ହଉ, ଚଢ଼େଇ ହଉ, ଆଜ୍ଞା। ପେଟ୍ ଆନିମଲ ଯାହା ଅଛି ଆମେ ପେଟ୍
ପ୍ରାୟ ବର୍ତ୍ତମାନ କାହା ଯାହା ଘରକୁ ପଚାରିବେ, ନିଶ୍ଚୟ କୁକୁରଟେ ଥିବ, ନହେଲେ ଚଢ଼େଇଟେ ଥିବ, ନହେଲେ କଇଁଚଟେ କିଏ ରଖିଥିବ, ଯାହା ହେଲେ ରଖିଥିବେ। ଆଉ ତାର ଖାଦ୍ୟ ପାଇଁ ଦରକାର ସେଇ ଦୋକାନ ଦରକାର। ତା ଚଢ଼େଇ ଧର ବାଇଚାନ୍ସ ଚଢ଼େଇ ପାଞ୍ଚଟା ଅଛି, ଦିଟା ମରିଗଲା, ମନ ଦୁଃଖ ହେଇକି ତା ପରଦିନ ଦୌଡ଼ିକି ଯାଇ ଆଉ ତିନିଟା କିଣି ଆଣୁଛନ୍ତି, ଯୋଉଟାକି ମୁଁ ପ୍ରାୟ ମୋର ସବୁ ରଖିଛି ଏଗୁଡ଼ାକ। ତେଣୁ ଏଇ ଯେଉଁ ବିଜନେସଟା, ୟା ଦେହରେ ଆପଣ କ'ଣ କରନ୍ତୁ, ଦୁଇ ପ୍ରକାର ୟା ଦେହରେ ଆପଣ ଫ୍ରାଞ୍ଚାଇଜି ବହୁତ ଆସିଲାଣି। ଫ୍ରାଞ୍ଚାଇଜି ଆପଣଙ୍କର ଯେଉଁ ତାର ଖାଦ୍ୟ ହଉ, ମେଡ଼ିସିନ ହଉ, ଏଗୁଡ଼ାକ ବହୁତ ଚାଲିଛି। କାରଣ ଯିଏ ରଖିଛି ଯେ ତାର ବର୍ଷ ସାରା ତାକୁ ଖାଦ୍ୟ ଦେବ, ମେଡ଼ିସିନ ବି ଦେବ। କାରଣ ମେଡ଼ିସିନ ନିହାତି ସମସ୍ତଙ୍କ ପାଇଁ ଦରକାର ମେଡ଼ିସିନ। ସେଥିପାଇଁ ଏ ପେଟ୍ ସପ୍ ଦୋକାନଟି ଆପଣ ଚଢ଼େଇ ଆଣନ୍ତୁ, ତାର ହୋଲସେଲ୍ ଅଛନ୍ତି, ପାର୍ଟି ଅଛନ୍ତି, ଆପଣ ଚଢ଼େଇ ଆଣିକି ଦେଇଯିବେ। ଆପଣ କୁକୁର ସବୁ ମାର୍କେଟରେ ଅଛନ୍ତି, ଆପଣ ଦେଇଯିବେ। ଆପଣ ତା ପାଇଁ କରନ୍ତୁ, କିମ୍ବା ତାର ଯଦି ଅଧିକା ଆପଣ ଡିମାଣ୍ଡ ହେଲା, ନିଜେ ବି ରଖିକି ଆପଣଙ୍କର ଇଏ କରିପାରିବେ। ତେଣୁ ଏଇ ଯେଉଁ ବିଜନେସଟି ଅଳ୍ପ ପଇସାରେ ଗୋଟେ ଦୋକାନ, ଛୋଟିଆଟେ ଦୋକାନ କରିକି ଆରମ୍ଭ କରନ୍ତୁ, ତାପରେ ଅଧିକା କଲେ ଆସ୍ତେ ଆସ୍ତେ ବଢ଼େଇବେ ତାକୁ।
ଆଜ୍ଞା, ନେକ୍ସଟ ସାର୍ ରହିଛି ସର୍ଟ ଭିଡ଼ିଓ। ଆମେ ତ ୟୁଟ୍ୟୁବ ବିଷୟରେ, ବ୍ଲଗିଂ ବିଷୟରେ କଥା ହେଇଥିଲେ। ସର୍ଟ ଭିଡ଼ିଓ ମାନେ ଆଜିକାଲି ସର୍ଟସର ଜମାନା ଚାଲିଛି। ଅଳ୍ପ ମାନେ ବେଶୀ ଟାଇମ୍ କାହା ପାଖରେ ନାହିଁ, ତେଣୁ ଅଳ୍ପରେ ଦେଖିକି ଆମେ କଣ୍ଟେଣ୍ଟଟାକୁ ମାନେ ଜାଣି ଦେଉଛନ୍ତି। ତ ତାକୁ ନେଇକି ଗୋଟେ ବିଜନେସ୍ କେମିତି କରିବା?
ଦେଖନ୍ତୁ, ସର୍ଟ ଭିଡ଼ିଓ ଯେଉଁ ଗୋଟେ ଗୋଟେ ସର୍ଟ ଭିଡ଼ିଓରେ ଆପଣ ଦେଖନ୍ତୁ, ମୁଁ କହୁନି ବଡ଼ ବଡ଼ ଭିଡ଼ିଓ କରନ୍ତୁ, ତାକୁ ଏଡ଼ିଟିଂ କରି ଇଏ କରିକି ଆପଣ କିଛି ନାହିଁ, ଆପଣଙ୍କର ୟୁଟ୍ୟୁବକୁ ପଳେଇବେ। ୟୁଟ୍ୟୁବ ଯେତେବେଳେ ଆପ୍ଲିକେସନ୍ ଇଏ କଲା ପରେ ଆପଣ ଦେଖିବେ ତଳେ ଗୋଟେ ପ୍ଲସ୍ ଚିହ୍ନ ଥିବ। ସେ ପ୍ଲସ୍ ଚିହ୍ନଟା କ୍ଲିକ୍ କଲେ ଆସିବ କ୍ରିଏଟ୍ ସର୍ଟ ଭିଡ଼ିଓ। ବହୁତ ଇଜି ଆପଣଙ୍କର। ଧର ଆପଣ ଗୋଟେ ରାସ୍ତାରେ ଯାଉଛନ୍ତି, କିଛି ଗୋଟେ ଦେଖିଲେ, ଭଲ ଜିନିଷଟା ଦେଖିଲେ, କିଛି ଗୋଟେ ସିନେରୀ ଦେଖିଲେ, କ'ଣ ଦେଖିଲେ, ହଠାତ୍ ଆପଣଙ୍କର ସାଙ୍ଗେ ସାଙ୍ଗେ ଆପଣ ସେଇ ୟୁଟ୍ୟୁବର ଖୋଲିକି କ୍ରିଏଟ୍ ସର୍ଟ ଭିଡ଼ିଓକୁ ଡାଇରେକ୍ଟ ଆପଣଙ୍କର ଭିଡ଼ିଓଟା କରିଦେଲେ। କରିଦେଇକି ତା ଦେହରେ ମ୍ୟୁଜିକ୍ ଅଛି, ସେଇ ସାଇଟ୍ରେ ଆପଣ ଯିବେ, ମ୍ୟୁଜିକ୍ ଦେଇକି ଆପଣ ମିନିଟିକିଆ, ଦେଢ଼ ମିନିଟିଆ, ମ୍ୟାକ୍ସିମମ୍ 2 ମିନିଟ୍ ଆପଣ ଏଇ ଭିଡ଼ିଓରା ବହୁତ ଚାଲିଛି। ଆପଣ ଯେତେବେଳେ ଦେଖିବେ, ଆପଣ ମୋବାଇଲ ଯେତେ ସମସ୍ତେ ତ ସ୍ମାର୍ଟଫୋନ୍ ହେଇଗଲାଣି, ଆପଣ ଦେଖିଥିବେ ସର୍ଟ ଭିଡ଼ିଓରା ବହୁତ ଡିମାଣ୍ଡ ହେଉଛି, ୟା ପାଇଁ ବି ଭଲ ପଇସା ବି ମିଳୁଛି। ତେଣୁ ଆପଣ ବର୍ତ୍ତମାନ ଛୋଟ ଛୋଟ ଭିଡ଼ିଓ କରନ୍ତୁ। ଆପଣ ଷ୍ଟୁଡ଼ିଓ ହେରିକା ଏସବୁ ଦରକାର ନାହିଁ। ସର୍ଟ ଭିଡ଼ିଓରେ ଆପଣ ଘର ପାଖରେ ବସିକି ବି ଆପଣ ବି ଛୋଟିଆ ଛୋଟିଆ କଥା କହିକି ବି, ଭଲ ଇଣ୍ଟରେଷ୍ଟିଂ କଥା କହିକି ବି ଭିଡ଼ିଓ କରିକି ବି, ଖାଲି ବାହାର କରିଲେ ହେବନି, ଭିତରେ ବି କରିକି ଆପଣ ସର୍ଟ ଭିଡ଼ିଓ କରନ୍ତୁ। ସର୍ଟ ଭିଡ଼ିଓରେ ଯଦି ସକ୍ସେସ୍ ହେଇଗଲେ, ମୁଁ କହୁଥିଲି ଯେଉଁ ଧୈର୍ଯ୍ୟ ନାହିଁ, ଏଇଠୁ ଧୈର୍ଯ୍ୟ କ୍ରିଏଟ୍ କରିକି ୟୁଟ୍ୟୁବକୁ ଯାଆନ୍ତୁ, ଦେଖିବେ ବହୁତ ଭଲ ଆସ୍ତେ ଆସ୍ତେ ପଇସା କମେଇ ପାରିବେ।
କଣ୍ଟେଣ୍ଟ ରାଇଟିଂ ମଧ୍ୟ ସାର୍ ଆଜିର ମାନେ ଟାଇମରେ ବହୁତ ହି ଡିମାଣ୍ଡ ରହିଛି। ଆଉ ବହୁତ ଦର୍ଶକ ମେ ବି ଜାଣିନଥିବେ ଯେ କଣ୍ଟେଣ୍ଟ ରାଇଟିଂ କ'ଣ, ଯୋଉଟାକୁ ଆମେ ସ୍କ୍ରିପ୍ଟିଂ ବୋଲି ମଧ୍ୟ କହୁ। ମାନେ ଯେକୌଣସି ସବଜେକ୍ଟ ଉପରେ ଆମର ଯଦି ପାରଦର୍ଶିତା ଅଛି, ତାକୁ ନେଇକି କିଛି ଲେଖିବା ଏବଂ ତାକୁ ସେଲ୍ କରିବା, ଯାହାକୁ କି କଣ୍ଟେଣ୍ଟ ରାଇଟିଂ କୁହାଯାଏ। ଆକୁ ନେଇକି ଜଣେ କିଭଳି ଭାବରେ ସଫଳ ହେଇପାରିବ?
ଦେଖନ୍ତୁ, କଣ୍ଟେଣ୍ଟ ରାଇଟିଂ ଖାଲି ଯେ ଆପଣଙ୍କୁ ଇଂଲିଶ ଆସିଥିବା ଦରକାର ସେଇଟା ନୁହେଁ।
ନା, ଓଡ଼ିଆରେ ମଧ୍ୟ କରିପାରିବେ।
ଆପଣ ଓଡ଼ିଆରେ କରିପାରିବେ, ହିନ୍ଦୀରେ କରିପାରିବେ, ଏନି ରିଜନ ଆପଣ ଯୋଉଥିରେ ଅଛନ୍ତି, ଭଲ ଜାଣିଛନ୍ତି, ସେଇ ଲାଙ୍ଗୁଏଜ କରିପାରିବେ, କିଛି ଅସୁବିଧା ନାହିଁ।
ଯେକୌଣସି regional language ରେ ବି କରିପାରିବେ।
ୟାର ୱେବସାଇଟ୍ ଗୋଟେ ଅଛି, ଆପଣ ଲେଖିକି ଆପଣଙ୍କର ୟା ଦେହରେ ଯଦି ବହୁତ ଆପଣ ଇନକ୍ୱାରି ଆସିବ, ତାର ଗୋଟେ ଆପ୍ଲିକେସନ୍ ଅଛି। ସେ ଆପ୍ଲିକେସନରେ ଆପଣ ଯଦି ଡାଉନଲୋଡ୍ କରିକି ଆପଣ ଛୋଟିଆ ଛୋଟିଆ କଣ୍ଟେଣ୍ଟ ରାଇଟର, ଏଇଟାରେ କ'ଣ କି କଣ୍ଟେଣ୍ଟ ମାନେ ଗୋଟେ ଏଜୁକେସନ୍ ଉପରେ ଆପଣ କରିପାରିବେ, ଆପଣ ଇନଫର୍ମେଟିଭ ବି ଲେଖିପାରିବେ। ଆପଣ ଯେଉଁଥିରେ କାହାକୁ ଗୋଟେ ଗାଇଡ଼ ବି ଦେବାକୁ ଚାହୁଁଛନ୍ତି, ସେଇଟା ବି କଣ୍ଟେଣ୍ଟ ଲେଖିକି ବି ଆପଣ ଦେଇପାରିବେ। How to ଏଇସବୁ କଣ୍ଟେଣ୍ଟ ରାଇଟିଂଟା ମାନେ ଆପଣ କରିକିନି ଆପଣ ନିହାତି।
ଟିକେ ରାଇଟିଂ ସ୍କିଲ୍ ଥିବା ଦରକାର ଆମ ପାଖରେ।
ନିହାତି। ଆପଣ ନଥିଲେ କେମିତି କରିବେ? ଆପଣ ସେ ଉପରେ ଟିକେ ସ୍କିଲ୍ ନଥିଲେ ଏନି ବିଜନେସ୍ ଆପଣଙ୍କର ଟିକେ ଅନ୍ୟ ଜିନିଷ କିଛି ଆପଣ ସେଇଟା କରିପାରିବେ ଶିଖିକି। ଏଇଟା ଟିକେ କିନ୍ତୁ ଆପଣ ନିଜର ଟିକେ ଭଲ ଜାଣିଥିବା ଦରକାର। ଓଡ଼ିଆ ବି ହଉ, ଆପଣ ସ୍କ୍ରିପ୍ଟଟା ଯେଉଁ ୱାର୍ଡ଼ ଗୁଡ଼ାକ ଲେଖିବେ, ଭଲ ଟିକେ କାନକୁ ଭଲ ଲାଗୁଥିବା ଦରକାର। ୟାକୁ କରିକି ବି ଏଇ ଲାଇନରେ ଆପଣ ବହୁତ
ବହୁତ ଭଲ ପଇସା ଇନକମ୍ ବି କରିପାରିବେ। ନେକ୍ସଟ ରହୁଛି ସାର୍ ଆଫିଲିଏଟେଡ୍ ମାର୍କେଟିଂ, ଯୋଉଟାକି ଆମେ ସମସ୍ତେ ବି ଜାଣିଛନ୍ତି କିମ୍ବା ବହୁତ କମ୍ ଲୋକ ମଧ୍ୟ ଜାଣିଛନ୍ତି ଯେ ଆଫିଲିଏଟେଡ୍ ମାର୍କେଟିଂ ଗୋଟେ ରହିଛି, ଯେମିତିକି ଆମାଜନ ସହିତ ଟାଇଅପ୍ କରିବା କିମ୍ବା ଆମେ କୌଣସି ଚ୍ୟାନେଲ ସହିତ ଟାଇଅପ୍ କରିବା କିମ୍ବା ୟୁଟ୍ୟୁବ ରୁ ଆଫିଲିଏଟେଡ୍ ମାର୍କେଟିଂ ଦ୍ୱାରା ପଇସା ରୋଜଗାର କରିବା। ଏଥିପାଇଁ ସାର୍ ଗୋଟେ କିଛି କୋର୍ସ କରିବାକୁ ପଡ଼େ କି?
ୟା ଦେହରେ ଆକ୍ଚୁଆଲି ଦେଖନ୍ତୁ, ଆପଣଙ୍କର ତ ଏବେ ଗୋଟେ ଆସିଛି ମାନେ ଅନ୍ ମନି ଯୋଉଟା କରୁଛନ୍ତି, ଅନ୍ ମନି ଯୋଉଟା ଆପଣଙ୍କର ଅଛି, କିମ୍ବା ଆପଣଙ୍କର ଯିବେ ଆପଣଙ୍କର ଅନ୍ କର ବୋଲି ଗୋଟେ ଆପ୍, ସେଇଟା ଆମର ଟାଟା କମ୍ପାନୀର। ଆପଣ ଯଦି ଏଇ ଯୋଉ ଇଏରେ ଆପଣ ଯଦି ପଇସା କମେଇ ପାରିବେ ଆପଣଙ୍କର ଆଫିଲିଏଟେଡ୍ ମାର୍କେଟିଂ କରି, ସୋସିଆଲ ମିଡ଼ିଆରେ ରିସର୍ଚ୍ଚ ୟା କେଉଁ ସବଜେକ୍ଟ ଉପରେ ରିସର୍ଚ୍ଚ କରି, କିନ୍ତୁ ଆପଣ ଯେଉଁ ସବଜେକ୍ଟଟା କରିବେ ସେଇଟା ଅରିଜିନାଲିଟି ଥିବା ଦରକାର। ଆପଣ କାହାକୁ କପି କରିକି ଆଣିକି କରିଲେ ସେଥିରେ ଆପଣଙ୍କର ଡିମାଣ୍ଡ ହେବନି। ଯେଉଁ ଆପଣ ଯେଉଁଟା କରିବେ ସେଇଟା ଆପଣ ଯେଉଁ ସବଜେକ୍ଟଟା ଅରିଜିନାଲିଟି ଥିବା ଦରକାର। ଆପଣ ଯାହା ବି କରନ୍ତୁ, ଅରିଜିନାଲିଟି କରିକି ଆପଣ ପୋଷ୍ଟ କରନ୍ତୁ। ପୋଷ୍ଟ କରନ୍ତୁ, ଆପଣ ଦେଖିବେ ବହୁତ ଇଏ ଅଛନ୍ତି ତ ଆପଣ ସେ ପୋଷ୍ଟ ଗୁଡ଼ାକ କିଣିବେ, ଆପଣଙ୍କୁ ବି ପଇସା ମିଳିବ। ୟା ପାଇଁ ଗୋଟେ ବହୁତ ବଡ଼ ଭିଡ଼ିଓଟା ଅଛି, ଆପଣଙ୍କୁ ଆଜି ତ କହିହେବନି, କିନ୍ତୁ ଏଇଟା ଗୋଟେ କମ୍ ପଇସାରେ, ବିନା ପଇସାରେ ମୋବାଇଲରୁ ଆପଣ
କମ୍ପ୍ଲିଟଲି ଅନଲାଇନ କାମ, ତେଣୁ ଯୋଉମାନଙ୍କର ଅନଲାଇନ ଉପରେ ଟିକେ ଅନଲାଇନ ଇଣ୍ଟରେଷ୍ଟ ଥିବ, ସେମାନେ ହିଁ କରିପାରିବେ।
ବିନା ପଇସାରେ start କରିପାରିବେ।
ନେକ୍ସଟ ରହିଛି କ୍ଲୋଦିଂ ସପ୍। କ୍ଲୋଦିଂ ସପ୍ ବିଷୟରେ ମଧ୍ୟ ସାର୍ ଆମେ ଆଗରୁ ଅନେକ ଗୁଡ଼ିଏ ଅଧ୍ୟାୟରେ କଥା ହେଇଛନ୍ତି, ଆମ ଦର୍ଶକମାନଙ୍କୁ ଜଣେଇଛନ୍ତି। ତେବେ ଆଜି ଆପଣ କ'ଣ ଇନୋଭେଟିଭ ଆଇଡିଆ ଦେବାକୁ ଚାହୁଁଛନ୍ତି କ୍ଲୋଦିଂ ସପ୍ ଯିଏ କରିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆପଣଙ୍କର ସେ ତ ଗଲା, ଆପଣଙ୍କର ଯାହା କମ୍ପ୍ୟୁଟର ଜାଣି, ଯାହା ଯିଏ କହେ ମୁଁ ଆଜ୍ଞା କମ୍ପ୍ୟୁଟର ଜାଣିନି, କିଛି ଜାଣିନି, ମୋତେ ବେପାର ଗୋଟେ ଦରକାର। ବେପାର ଦରକାର ଯଦି ଆପଣଙ୍କର ଲୁଗା ଦୋକାନଟେ କରନ୍ତୁ। ଲୁଗା ଦୋକାନଟେ କରିବାକୁ ହେଲେ ପଇସା ଦରକାର। ପଇସା ଆପଣଙ୍କର ଧର ସପୋଜ ଆପଣ ବଜେଟ୍ କହିଲେ ମୋ ପାଖରେ 2 ଲକ୍ଷ ଟଙ୍କା ଅଛି। ଆପଣ 2 ଲକ୍ଷ ଟଙ୍କାର ସାଙ୍ଗେ ସାଙ୍ଗେ ଦୋକାନଟେ କରିକି ଆଣନ୍ତୁନି। ମୁଁ ଆପଣଙ୍କୁ ବତଉଛି, ଆପଣ ଲକ୍ଷେ ଟଙ୍କା ଧର ଶାଢ଼ୀ ଦୋକାନଟେ କରିବେ, ଶାଢ଼ୀ ଲକ୍ଷେ ଟଙ୍କାର ଶାଢ଼ୀ କିଣନ୍ତୁ। ତା ସାଙ୍ଗରେ ଆପଣଙ୍କର ଯେଉଁ 50,000 ଟଙ୍କାର ଆପଣଙ୍କ ରଖିବେ ବିଜନେସ୍ ରନିଂ ପାଇଁ, ଆଉ 50,000 ଟଙ୍କାର ରିଲେଟେଡ୍ ଶାଢ଼ୀ ରିଲେଟେଡ୍ ଆପଣଙ୍କର ସେ ବ୍ଲାଉଜ ହଉ, ସାୟା ହଉ, ତାପରେ ଯେଉଁ ତଳେ ଯେଉଁ ଇଏଟା ଯେଉଁ ଶାଢ଼ୀରେ ଫଲ୍ସ ଯେଉଁ ଇଏ, ଏସବୁ ଆଇଟମ୍ ଆପଣଙ୍କର କିଣନ୍ତୁ, ତା ସାଙ୍ଗେ ରିଲେଟେଡ୍ ଜିନିଷର ରଖନ୍ତୁ। ଜଣେ ଯଦି ଶାଢ଼ୀ ଧର ଆପଣଙ୍କ ପାଖରୁ ଆଣିନାହାନ୍ତି, ଯଦି ଯିଏ ଶାଢ଼ୀ କିଣୁଛି ଆପଣଙ୍କ ପାଖରୁ, ସେ ନିଶ୍ଚୟ ଏସବୁ ଜିନିଷ କିଣିବ। ତେଣୁ ଖାଲି ଶାଢ଼ୀ ଧର ଅନ୍ୟ କେଉଁଠି ଶାଢ଼ୀ କିଣିକି ଆଣିଲେ ବି ଆପଣଙ୍କ ପାଖରୁ ଏ ଜିନିଷ ଗୁଡ଼ା କିଣିବ। ଆଉ ଯେଉଁ 50,000 ଟଙ୍କା ମୁଁ କହିଲି, ସେଇଟା ରନିଂ ଆପଣ ରଖନ୍ତୁ। ଧର କେଉଁ ଷ୍ଟକ୍ ସରିଗଲା, ତା ଦେହରେ ଆପଣ ଇନଭେଷ୍ଟ କରନ୍ତୁ। ପୁରା 2 ଲକ୍ଷ ଟଙ୍କା ଇନଭେଷ୍ଟ କରନ୍ତୁନି।
କିଛିଟା ହାତରେ ଆମର କ୍ୟାଶ ରହିବା ଦରକାର ଯେ ଏମର୍ଜେନ୍ସିରେ ଆମେ ୟୁଜ୍ କରିପାରିବା।
ଧର ବାଇଚାନ୍ସ ଆପଣଙ୍କର କହିବେ ମୁଁ ଏ ବେପାରରେ କିଛିଟା ଡେଡ୍ ସେଲ୍ ମାନେ ରହିଯାଏ ଜିନିଷ, ସେଇଟାକୁ ମୁଁ ଆପଣଙ୍କୁ ଗୋଟେ ଉପାୟ ବତାଉଛି। ଯେତେବେଳେ ଆପଣଙ୍କ କିଛି ଜିନିଷ ପୁରୁଣା ଜିନିଷ ରହିଗଲା, ଆପଣ ଗୋଟେ ବାହାରେ ତାକୁ ଡିସପ୍ଲେ କରନ୍ତୁ, ଡିସକାଉଣ୍ଟ ଅଫର୍ ଦିଅନ୍ତୁ 20, 30, 50, ଯେଉଁଟାରେ ଯାହା ଅଛି ସେଇଟା ଡିସକାଉଣ୍ଟ ଅଫର୍ ହେଲେ ଲୋକ ବି ଦେଖିବେ କ'ଣ ଡିସକାଉଣ୍ଟ ଅଛି। ଆପଣଙ୍କର ଯେଉଁ ପୁରୁଣା ଡେଟ୍ ରହିଯାଇଛି ସେଗୁଡ଼ାକ ବି କିଣିବେ, ପ୍ଲସ୍ ନୂଆ ବି କିଣିକି ଯିବେ। ତେଣୁ ସେଇଟା ବି ପ୍ରତି 6 ମାସରେ ଥରେ ଲେଖାଏଁ ସେଇଟା ଆପଣ ଇଏ କରନ୍ତୁ, ଯେଉଁଟା ଡିସପ୍ଲେ କରନ୍ତୁ ସେଇଟାକୁ।
ନେକ୍ସଟ ସାର୍ ରହିଛି ଫୁଡ୍ ଟ୍ରକ୍ ବିଜନେସ୍। ଆଜିକାଲି ତ ସାର୍ ମାନେ ଗାଁ ଗହଳିରେ ମଧ୍ୟ ଫୁଡ୍ ଟ୍ରକ୍ର ବିଜନେସ୍ ଷ୍ଟାର୍ଟ ହେଇଗଲାଣି। ରୋଡ ସାଇଡ୍ରେ କିମ୍ବା ପାର୍କ ସାଇଡ୍ରେ ଫୁଡ୍ ଟ୍ରକ୍ ଲଗେଇ ଦେଇକି ଆପଣଙ୍କର Chinese item, fast food item ବହୁ ମାତ୍ରାରେ ସେଲ୍ ହେଉଛି। ଜଣେ ଯଦି ସେଭଳି ଚାହୁଁଥିବ ଯେ ଫୁଡ୍ ଟ୍ରକ୍ଟେ ଖୋଲିବା ପାଇଁ, ତ କେମିତି ଖୋଲିବ?
ଦେଖନ୍ତୁ, ବର୍ତ୍ତମାନ ସପୋଜ ଭୁବନେଶ୍ୱର ହଉ, କଟକ ମେନ୍ ଗୋଟେ ସେଇଟା କିଛି ଦରକାର ନାହିଁ।
ପରମିଶନ ଦରକାର ତାକୁ ଖୋଲିବା ପାଇଁ?
ଆପଣଙ୍କର ଯୋଉ ଯଦି ଦୋକାନଟେ କରିବେ ଆପଣ ପରମିଶନ ଦରକାର, କିନ୍ତୁ ମ୍ୟୁନିସିପାଲିଟିର ଗୋଟେ ଟ୍ରେଡ୍ ଲାଇସେନ୍ସ ଦରକାର। ଯୋଉ ଛକରେ ବସିବେ, ଯୋଉଠି ବି ବସିବେ, ମ୍ୟୁନିସିପାଲିଟିଠୁ ଗୋଟେ ଟ୍ରେଡ୍ ଲାଇସେନ୍ସଟେ ଆପଣ ନେଇ ନେବା ଦରକାର। ସେଇଟା ନେଇଗଲେ କି ଆପଣ ମଫସଲ ଏରିଆରେ ହେଲେ, ଆପଣଙ୍କର ବ୍ଲକ ଏରିଆରେ ହେଲେ ଦରକାର ନାହିଁ, ଯଦି ମ୍ୟୁନିସିପାଲିଟି ଏରିଆରେ ହେଲେ ଦରକାର। କ'ଣ କି ଆ ଦେହରେ ଆପଣଙ୍କର ଗୋଟେ ପ୍ଲସ୍ ପଏଣ୍ଟ, ଗୋଟେ ଦୋକାନଟା ମାର୍କେଟ ଉପରେ ନେବାକୁ ହେଲେ ବହୁତ ଡିପୋଜିଟ୍ ଦେବାକୁ ପଡ଼ିବ, ତାର ରେଣ୍ଟ ବହୁତ ଦେବାକୁ ପଡ଼ିବ ଆପଣଙ୍କୁ। ସେ ଦୋକାନୀ ହୁଏତ କାଲିକି ବାହାର କରିଦେଇପାରେ। ତେଣୁ ଆପଣ ଗୋଟେ ପୁରୁଣା ଗାଡ଼ିଟେ ନେଇକି ମଡ଼ର୍ଣ୍ଣାଇଜ୍ କରିକି ତାକୁ ଏବେ ପ୍ରାୟ ଆପଣ ଦେଖିଥିବେ, ସେ ଆପଣ ଦୋସା ବିକନ୍ତୁ, ସ୍ନାକ୍ସ ବିକନ୍ତୁ, ସବୁ ଆସିଗଲାଣି। ଆପଣଙ୍କର ଚାଉମିନ ବିକନ୍ତୁ, ସବୁ ଟ୍ରକ୍ କରି ଆପଣ ଯୋଉ ରାମ ମନ୍ଦିର ସାଇଡ୍ରେ ତ ସେଇଟା ଫୁଡ ଗଳି ହେଇଗଲାଣି।
ଗଳି ସେଇଟା ପୁରା।
ଆପଣଙ୍କ ଆମର କଟକରେ ଆପଣଙ୍କର ଯୋଉ ବାରବାଟୀ ଷ୍ଟାଡିୟମ ପାଖରେ ବି ବହୁତ ହେଲାଣି, ବହୁତ ଛକ ମାନଙ୍କରେ ଏବେ ହେଲାଣି, କଲେଜ ଛକରେ ହେଲାଣି।
street,
ଆପଣ ସିଧା ନେଲେ, ବିକିଲେ, ସିଧା ଆସିଲେ, ଘରକୁ ଆସିଲେ, ଆଉ ଆପଣ ଚିନ୍ତା ନାହିଁ। କାରଣ ଏବେ ତ ସୋଲାର ଲାଇଟ୍ ଆସିଲାଣି, ସୋଲାର ଲାଇଟ୍ରେ ଆପଣଙ୍କର ସିଷ୍ଟମ ଉପରେ କରିଦେବେ। ତେଣୁ ଫୁଡ ଟ୍ରକ୍ ବିଜନେସଟା ବହୁତ ଭଲ ବିଜନେସ୍, ଟେନସନ୍ ନାହିଁ ଏ ବିଜନେସରେ।
କିନ୍ତୁ ସାର୍, ଟିକେ ଆମକୁ ସେଥିରେ କ୍ୱାଲିଟି ମେଣ୍ଟେନ୍ କରିବାକୁ ପଡ଼ିବ ଆଉ ଟେଷ୍ଟ ମଧ୍ୟ ଟିକେ ୟୁନିକ୍ ରଖିବାକୁ ପଡ଼ିବ।
ନିଶ୍ଚୟ। ତା ଦେହରେ ବି ଆପଣଙ୍କର ତା ଦେହରେ ଟିକେ ବ୍ୟାନର ମାରିଦେବେ। ଆପଣଙ୍କର ଯୋଉ ପାର୍ଟି ମାନଙ୍କ ପାଖରେ ଆପଣ ସପ୍ଲାଏ ଦିଅନ୍ତି, ଆପଣ ଯାଇକିନି ସପୋଜ ଆପଣ କୋଉଠି ବାହାଘର ପାର୍ଟିରେ ବି ଆପଣ କଣ୍ଟାକ୍ଟ କରନ୍ତୁ, ବାହାଘର ପାର୍ଟିରେ ବି ଆପଣ ଦେବେ। ଯଦି ଭଲ ଆପଣ କ୍ୱାଲିଟି କରୁଥିବେ, ନିଶ୍ଚୟ ଆପଣ ଡାକିବେ।
ଲୋକ ଅଟୋମେଟିକ ଡାକିବେ କରିକି। ନେକ୍ସଟ ସାର୍ ରହିଛି ମୋବାଇଲ ସପ୍। ଆଜିକାଲି ତ ସାର୍ ସମସ୍ତଙ୍କ ହାତରେ ମୋବାଇଲ, ଛୁଆ ଠାରୁ ନେଇକି ବୁଢ଼ା ପର୍ଯ୍ୟନ୍ତ। ତ ସେଇ ମୋବାଇଲର କିଛି ଆମେ ସପ୍ କରିପାରିବା, ରିପେୟାରିଂ ହଉ କିମ୍ବା ସେଲିଂରେ ହଉ, କିଛି ସପ୍ କରିକି?
ମୋବାଇଲ ରିପେୟାରିଂ ସପ୍ ତ ମୁଁ କହିଥିଲି ଆପଣଙ୍କୁ। ରିପେୟାରିଂ ଆପଣଙ୍କର ମେନ୍ ହେଉଛି, ଦେଖନ୍ତୁ, ବର୍ତ୍ତମାନ ଆମର 760 ମିଲିୟନ ମୋବାଇଲ ଆପଣଙ୍କର ଯୋଉଟା ଆସିଗଲାଣି, ଆପଣ ଯୋଉ ସ୍ମାର୍ଟଫୋନ୍ ଯୋଉଟା। ତେଣୁ ମୋବାଇଲର ଆସ୍ତେ ଆସ୍ତେ ଭେରାଇଟି ବି ବଢୁଛି, ଇଏ ବଢୁଛି। ଆପଣଙ୍କର ଯୋଉ ସପ୍ଟେ ଯଦି କରିବେ ଆପଣ ମୋବାଇଲ ସପ୍ଟେ, ଟିକେ ମାର୍କେଟ ଉପରେ ଯୋଉଟା ମୁଁ କହିଥିଲି ଆପଣଙ୍କୁ, ମିନିମମ୍ ଛୋଟିଆଟେ 50 ସ୍କୋୟାର ଫୁଟରେ କରନ୍ତୁ। ଆପଣ ଦେଖିବେ କଟକରେ ସବୁ ଛୋଟିଆ ଛୋଟିଆ କାଉଣ୍ଟର ହେଇଛି। ତା ଦେହରେ ଆପଣଙ୍କର ଟିକେ ଇଣ୍ଟେରିୟରଟା ଭଲ ଥିବ, ବାହାର ଯୋଉ ବୋର୍ଡଟା, ସାଇନ୍ ବୋର୍ଡଟା ଟିକେ ଲାଇଟିଂ ଭଲ ହଉଥିବ।